ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ବନ୍ଧୁଗଣ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଉ ଆଜିର ଟପିକ୍ ହେଉଛି, ଆପଣ କେବେ ଭାବିଛନ୍ତି କି ଆଜିକାଲି କସ୍ମେଟିକ୍ ବ୍ୟବସାୟରେ ଏତେ ଲାଭ ଥାଇ ହେଲେ ମଧ୍ୟ ଅନେକ ଦୋକାନୀ କିଛି ମାସ ମଧ୍ୟରେ ଦୋକାନକୁ ବନ୍ଦ କରିଦିଅନ୍ତି? ମିନିମମ୍ 6 months, 8 months, one year ଭିତରେ ବ୍ୟବସାୟଟାକୁ ଫେଲ୍ କରିଦିଅନ୍ତି। ଯଦି ଆପଣମାନେ ବି ଏକ ନୂଆ କସ୍ମେଟିକ୍ ଦୋକାନ ଖୋଲିବାକୁ ଭାବୁଛନ୍ତି କିମ୍ବା ଆପଣଙ୍କର ଦୋକାନ ଅଛି, ତେବେ ଏଇ ଭିଡ଼ିଓଟାକୁ ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଏମିତି ପାଞ୍ଚଟି ଭୁଲ, ମାନେ ଏମିତି ପାଞ୍ଚଟି ବଡ଼ ଭୁଲ ବିଷୟରେ ଜାଣିବା, ଯାହା ଯୋଗୁଁ ନୂଆ ବ୍ୟବସାୟ ବୁଡ଼ିଯାଏ। ଚାଲନ୍ତୁ ଆରମ୍ଭ କରିବା। ଆଉ ପ୍ରଥମେ ଏବଂ ସବୁଠାରୁ ବଡ଼ ଭୁଲ ହେଉଛି ବିନା ପ୍ଲାନିଂରେ ଦୋକାନ ଖୋଲିବା। ଅନେକ ଲୋକ କେବଳ ଦେଖା ଶିଖାରେ ଦୋକାନ ଖୋଲି ଦିଅନ୍ତି। ସେମାନେ ଜାଣନ୍ତି ନାହିଁ ଯେ କୌଣସି ଏରିଆରେ ଗ୍ରାହକମାନେ କେଉଁ ବ୍ରାଣ୍ଡର ଜିନିଷ ପସନ୍ଦ କରନ୍ତି। ଯଦି ଆପଣ ଗ୍ରାହକଙ୍କ ଆବଶ୍ୟକତା ନ ବୁଝି ସାମାନ ଆଣିବେ, ତେବେ ତାହା ବିକ୍ରି ଟୋଟାଲି ହେବ ନାହିଁ। ଆଉ ସେକେଣ୍ଡ ହେଉଛି, କସ୍ମେଟିକ୍ ଏମିତି ଏକ ବ୍ୟବସାୟ ଯାହା ସେଇ ଜାଗାରେ ଚାଲେ ଯେଉଁଠି ମହିଳାମାନଙ୍କର ଆଗମନ ଅଧିକ ହୁଏ। ଆଉ ଯଦି ଆପଣ କୌଣସି ଗଳି କନ୍ଦିରେ କିମ୍ବା ଏମିତି ଜାଗାରେ ଦୋକାନ କରିବେ ଯେଉଁଠି ଲୋକଙ୍କ ନଜର ପଡ଼ିବ ନାହିଁ, ଯେବେ ଆପଣଙ୍କର ଦୋକାନକୁ ଗ୍ରାହକ ଆସିବେ ନାହିଁ। ଭୁଲ ଲୋକେସନ୍ ବ୍ୟବସାୟ ବନ୍ଦ ହେବାରେ ଏକ ବଡ଼ କାରଣ ହୋଇଥାଏ। ଆଉ ତିନି ହେଉଛି, ଆମ ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା ହେଉଛି ବାକି। ଯେଉଁ ନୂଆ ଦୋକାନୀମାନେ ଗ୍ରାହକ ବଢ଼େଇବା ଚକ୍କରରେ ଆଖି ବୁଜା ବାକି ଦେଇଦିଅନ୍ତି। କସ୍ମେଟିକ୍ ରୋଟେସନ୍ ମନି ବହୁତ ଜରୁରୀ। ଯଦି ଆପଣ ଟଙ୍କା ବାକିରେ ଫସିଯିବେ, ତେବେ ଆପଣ ହୋଲସେଲଙ୍କ ଟଙ୍କା ଦେଇ ନୂଆ ଷ୍ଟକ୍ ଆଣିପାରିବେ ନାହିଁ। ପଛରେ ଦୋକାନୀ ଖାଲି ହୋଇଯିବେ ଏବଂ ବ୍ୟବସାୟରେ ଫେଲ୍ ହୁଏ, ଯାହାଦ୍ୱାରା କସ୍ମେଟିକ୍ ଆଇଟମ୍ ସବୁ ଖାଲି ହୋଇଯାଇଥାଏ। ଏବେ ହେଉଛି ଫୋର୍ଥ ପଏଣ୍ଟ, ଯେଉଁଟାକି ଆମ ମେକଅପ୍ ଏବଂ କସ୍ମେଟିକ୍ ଦୁନିଆରେ ପ୍ରତିଦିନ ବଦଳୁଛି। ଆଜି ଯେଉଁ ଲିପଷ୍ଟିକ୍ କିମ୍ବା କ୍ରିମ୍ ଟ୍ରେଣ୍ଡରେ ଅଛି, କାଲି ତାହା ପୁରୁଣା ହୋଇଯାଏ। ନୂଆ ଦୋକାନୀମାନେ ପୁରୁଣା ଷ୍ଟକ୍ ରଖିଦିଅନ୍ତି, ଯାହା ବିକ୍ରି ହୁଏ ନାହିଁ। ଏହା ସହିତ କସ୍ମେଟିକ୍ ପ୍ରଡ଼କ୍ଟସ୍ ଏକ୍ସପାୟରି ଡେଟ୍ ଥାଏ। ଯଦି ଜିନିଷ ସମୟ ସୀମା ଭିତରେ ବିକ୍ରି ନହେଲା, ତେବେ ଆପଣଙ୍କର ପଇସା ପାଣିରେ ଗଲା ହେଲା। ଏବେ ଟିପ୍ ନମ୍ବର 5, ଗ୍ରାହକ ହେଉଛନ୍ତି ଆମର ଭଗବାନ। ଯଦି ଆପଣଙ୍କ ବ୍ୟବହାର ଭଲ ନଥିବ, ତେବେ ଗ୍ରାହକ ଦ୍ୱିତୀୟ ଥର ଆସିବେ ନାହିଁ। ଏହା ସହିତ ଯଦି ଜଣେ ମହିଳା ଆପଣଙ୍କ ଦୋକାନକୁ ଆସିଲେ ଏବଂ ତାଙ୍କୁ ମ୍ୟାଚିଂର ଚୁଡ଼ି କିମ୍ବା ବିନ୍ଦି ବା ଲିପଷ୍ଟିକ୍, ନେଲ୍ ପଲିସ୍ କିଛି ମିଳିବନି, ତେବେ ସେ ଅନ୍ୟ ଦୋକାନକୁ ପଳେଇଯିବ। ଦୋକାନରେ ସବୁଠାରୁ ଭେରାଇଟି ରହିବା ଦରକାର। ଏଇ ପାଞ୍ଚଟି ଟିପ୍ସ ଆପଣ ପୁରା ରେଗୁଲାର ଫଲୋ କରିବେ। ଆଉ ତେବେ ବନ୍ଧୁମାନେ, ଏଇ ସବୁ ସମସ୍ୟାର ବଞ୍ଚିବାର ଉପାୟ କ'ଣ? ପ୍ରଥମେ, ସବୁବେଳେ ହୋଲସେଲ୍ ମାର୍କେଟରୁ ଶସ୍ତାରେ ଭଲ ଜିନିଷ ଆଣନ୍ତୁ। ଦୋକାନରେ ପ୍ରଡ଼କ୍ଟ ସାମ୍ପଲ୍ ରଖନ୍ତୁ, ଯେମିତି ଗ୍ରାହକ ଦେଖି ପସନ୍ଦ କରିପାରିବେ। ଆରମ୍ଭରୁ ବାକି ଦେବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ମୁଁ ଏଇଟା ଆଗ ଭିଡ଼ିଓରେ ମଧ୍ୟ, ଦୁଇ ତିନିଟା ଭିଡ଼ିଓରେ ମଧ୍ୟ କହିଛି, ଏବେ ମଧ୍ୟ ମୁଁ କହୁଛି, ଆରମ୍ଭରୁ କେବେ ହେଲେ ମଧ୍ୟ ବାକି ଦେବା ଟୋଟାଲି ବନ୍ଦ କରିଦିଅନ୍ତୁ। ନହେଲେ ଆପଣ ଦୋକାନ କ୍ଲୋଜ୍ କରିବା ମିନିମମ୍ 6 ମନ୍ଥରୁ 8 ମନ୍ଥ ଚାଲେନି। ଗ୍ରାହକ ଆସିବା ଚକ୍କରରେ ଆପଣ ବାକି ଦେଇ ଦେଇ ପଳେଇବେ ଯଦି, ପଇସା ପୁରା ବୁଡ଼ିଲା। ଆଉ ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆ ଏତେ ଆଗକୁ ଚାଲିଲାଣି ଯେ ଆଉ ସମସ୍ତେ ସେ ସୋସିଆଲ ମିଡ଼ିଆରେ ସବୁ ପ୍ରଚାର କରନ୍ତି। ତେଣୁକରି ଆପଣମାନେ ମଧ୍ୟ ଚେଷ୍ଟା କରିବେ, ସୋସିଆଲ ମିଡ଼ିଆ ଦ୍ୱାରା ଆପଣମାନେ ମଧ୍ୟ କିଛି ପ୍ରଡ଼କ୍ଟସ୍ ହଉ, କିଛି ଜିନିଷ ହଉ, କିଛି ମାନେ ମେକଅପ୍ ଆଇଟମ୍ସ ହଉ, ଯାହା କିଛି ହେଲେ ମଧ୍ୟ ସେଇଥିରେ ଆପଣ ଯଦି ରେଗୁଲାରଲି କିଛି ନା କିଛି ଜିନିଷ ଆଡ଼ଭର୍ଟାଇଜମେଣ୍ଟ କରିବେ କହିଲେ ଆପଣଙ୍କର ଦୋକାନ ଉପରେ ମଧ୍ୟ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଆଉ ଆଜି ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନୂଆ ବ୍ୟବସାୟ କରିବାରେ ସାହାଯ୍ୟ କରିବ ବୋଲି। ଆଉ ଏଇଥିରେ କେଉଁ ପଏଣ୍ଟ ସବୁଠାରୁ ଭଲ ଲାଗିଲା, ତଳେ କମେଣ୍ଟ କରି ନିହାତି ଜଣାଇବେ। ଆଜିର ଯଦି ଭିଡ଼ିଓ ଯଦି ଭଲ ଲାଗେ, ତେବେ ପ୍ଲିଜ୍ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ବ୍ୟବସାୟିକ ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ, ବାଏ।